ଜୟ ଜଗନ୍ନାଥ। ମହାପ୍ରଭୁ ଭକ୍ତ ପ୍ରିୟ, ଆଉ ଜଗନ୍ନାଥ ମହାପ୍ରଭୁ ଭକ୍ତର ପ୍ରିୟ। ସିଏ ଭକ୍ତପ୍ରିୟ ମାଧବ, ଭକ୍ତିପ୍ରିୟ ମାଧବ। ତ ମହାପ୍ରଭୁ ଦେଖନ୍ତିନି ଜାତି, ମହାପ୍ରଭୁ ଦେଖନ୍ତିନି ଧର୍ମ, ମହାପ୍ରଭୁ ଦେଖନ୍ତିନି ଧନ, ମହାପ୍ରଭୁ ଦେଖନ୍ତିନି କିଏ କେତେ ଉଚ୍ଚ ଜାତିରେ ଜନ୍ମ ନେଇଛି। ତେଣୁ ମହାପ୍ରଭୁ ଏଇଭଳି ଜଣେ ଭକ୍ତଙ୍କ ଘରେ ଆଜି ପୂଜା ପାଉଛନ୍ତି। ମୁଁ ଯେଉଁଠି ବସିଛି ସେ ହେଉଛନ୍ତି ମୋର ଯବନ ଭାଇ। ସେ ସିନା କୌଣସି ଜନ୍ମରେ କ'ଣ କରିଛନ୍ତି, ଯବନ ଘରେ ଜନ୍ମ ହେଇଛନ୍ତି, କିନ୍ତୁ ଅଫତାବ ହୁସେନ ମହାପ୍ରଭୁ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ। ଆଜି ନିଜେ ଆମେ ଏଇ ନୟାଗଡ଼ ସ୍ଥିତ ଇଟାମାଟିରେ ତାଙ୍କ ବାସଭବନରେ ପହଞ୍ଚିଛୁ। ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ରଙ୍କ ଘରେ ଭାଇ ଅଫତାବ ସହିତ ଭେଟ ହେଲା। ସେ ନିମନ୍ତ୍ରଣ କଲେ ତାଙ୍କ ଘରକୁ ଆସିବା ପାଇଁ। ମୋର ବି ଆଗ୍ରହ ମଧ୍ୟ ଥିଲା ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମୁଁ ଆଜି ମହାପ୍ରଭୁଙ୍କୁ ଏଠି ଦର୍ଶନ କଲା ବେଳେ ଅନୁଭବ କରୁଛି ଯେଉଁ କଥା ମୋର ଗୁରୁଦେବ ଲେଖିଛନ୍ତି, ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ, ଭକତ ଲାଗି ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ଶହେ ବହୁ କ୍ଲେଶ, ଭକତ ପରାଣ ଜାଗିଲେ ମାନସ, ଅବିଳମ୍ବେ କରେ ତାପାସେ ଗମନ। ମହାପ୍ରଭୁ ଭକ୍ତ ପାଇଁ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିରକୁ ଛାଡ଼ି ସେ ଭକ୍ତ ପାଇଁ ଯାଇପାରନ୍ତି, ଏହା ଗୋଟିଏ ଜ୍ୱଳନ୍ତ ନିଦର୍ଶନ। ଅଫତାବ ଭାଇ ଯଦିଓ ଯବନ ପରିବାର ଜନ୍ମ ନେଇଛି, ମୁଁ ମା ସାଙ୍ଗରେ ମିଶିଲିଣି। ତାଙ୍କ ଜନ୍ମଜାତିରେ ମା କହୁଥିଲେ, ବାପା ମୋ ପୁଅର ବାସନ ଅଲଗା, ତା ବାସ ଅଲଗା, ତା ଭାଷା ଅଲଗା, ତା ଚାଲିଚଳନ ଅଲଗା, ଜଗନ୍ନାଥ ପ୍ରାଣ ସିଏ। ଏଇଠି ଦେଖିଲି ମହାପ୍ରଭୁ ଜଗନ୍ନାଥ ତୁଳସୀରେ ପୂଜିତ ହେଉଛନ୍ତି। ଯେମିତି ଆମ ମନ୍ଦିର ଭିତରେ ବିଜେ ପ୍ରତିମା ସବୁ ଦକ୍ଷିଣ ଘରେ ଥାନ୍ତି, ଏଠି ଶ୍ରୀଦେବୀ ଅଛନ୍ତି, ଏଠି ଭୂଦେବୀ ଅଛନ୍ତି, ଏଠି ଗଣେଶ ଅଛନ୍ତି, ଏଠି ବାଡ଼ି ନୃସିଂହ ମଧ୍ୟ ଅଛନ୍ତି, ଏଠି ରାମକୃଷ୍ଣ ଅଛନ୍ତି, ଏଠି ମଦନ ମୋହନ ଅଛନ୍ତି। ଯଥା ରୀତିରେ ଭାଇ ଚନ୍ଦନ କର୍ପୂର ଅଗୁର ଦେଇ ମହାପ୍ରଭୁଙ୍କୁ ସେବା କରୁଛି, ଚନ୍ଦନ ତୁଳସୀ ଦେଇ ସେବା କରୁଛି, ଶୁକ୍ଳ ପୁଷ୍ପ ଧଳା ପୁଷ୍ପ ମଧ୍ୟ ମାନେ ଉପେକ୍ଷା କରିଛନ୍ତି ମହାପ୍ରଭୁଙ୍କ ଉପରେ ଲାଗିବା ପାଇଁ। ଏଥିରୁ ଜଣାଯାଏ ପ୍ରକୃତରେ ବ୍ୟାଧସ୍ୟ ଚରଣଂ ଧ୍ରୁବସ୍ୟ ଚବୟୋ ବିଦ୍ୟା ଗଜେନ୍ଦ୍ରସ୍ୟ କା କୁବ୍ଜା କିମ ନାମ ରୂପମଧିକಂ ସୁଦାମନ କିନ୍ତତ ଧନಂ ବଂଶକ ବିଦୁରସ୍ୟ ଯାଦବ ପତେ ରୁଗ୍ରସ୍ୟ କିಂ ପୁରୁଷಂ ଭକ୍ତ୍ୟା ତୁଷ୍ୟନ୍ତି କେବଳಂ ନଚ ଗୁଣୈ ଭକ୍ତି ପ୍ରିୟ ମାଧବ। ମହାପ୍ରଭୁ ହେଉଛନ୍ତି ଭକ୍ତିର ପ୍ରିୟ। ଦିନେ ସାଲବେଗ କହିଥିଲେ, 750 କୋଶ ଚାଲି ନ ପାରଇ, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି। ସେଦିନ କୋଭିଡ କଟକଣା ଭିତରେ ଯେଉଁ ଅଭାବନୀୟ ଘଟଣା କେନ୍ଦ୍ର ସରକାରଠୁ ରାଜ୍ୟ ସରକାର ପର୍ଯ୍ୟନ୍ତ ସମସ୍ତେ ଘୋଷଣା କଲେ ରଥ ଗଢ଼ି ପାରିବ ନାହିଁ, କିନ୍ତୁ ଗୋଟିଏ ସାଲବେଗ ସୁପ୍ରିମକୋର୍ଟରେ ଯିଏ କେସ୍ କଲେ ଆମକୁ ଆମ ଦର୍ଶନରୁ ବଞ୍ଚିତ କରାଯାଉ, କୁଆଡ଼େ ରଥ ନ ଗଡ଼ୁଛି ନ ଗଡ଼ୁ, କିନ୍ତୁ ଆମ କାଳିଆ କଥା ଦେଇଛି ଥରେ ମା ଗୁଣ୍ଡିଚାକୁ ବର୍ଷକୁ ଥରେ ବଡ଼ଦାଣ୍ଡକୁ ଆସିବ, କୋଟି କୋଟି ଦେବତା ମାନେ ତାଙ୍କୁ ଦର୍ଶନ କରିବେ, ଭକ୍ତମାନେ ଦର୍ଶନ କରିବେ, ଜାତି ବର୍ଣ୍ଣ ନିର୍ବିଶେଷରେ ମାନବବାଦର ଯାତ୍ରା। ଏ କୌଣସି ଜାତିର ନୁହେଁ, କୌଣସି ଧର୍ମର ନୁହେଁ, ସମଗ୍ର ବିଶ୍ୱ ଜନତା ଚାହିଁଛନ୍ତି ରଥଯାତ୍ରା ଟିକେ ହଉ। ତାଙ୍କରି କଥାକୁ ବଡ଼ ସ୍ପର୍ଶକାତର ସହକାରେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ବିଚାର କରିଛନ୍ତି ଏବଂ କାଲି ରଥ ଆଜି ସନ୍ଧ୍ୟାରେ ଘୋଷଣା ହେଲା କେବଳ ଶ୍ରୀକ୍ଷେତ୍ର ପୁରୀରେ ହିଁ ରଥଯାତ୍ରା ହେବ, ଅନ୍ୟତ୍ର ନୁହେଁ। ସେ ଭାଇ ମୋ ପାଖରେ ବସିଛନ୍ତି। ମୁଁ ବର୍ତ୍ତମାନ ଅନୁରୋଧ କରିବି ଟିକେ ଅଫତାବ ଭାଇ ମୋ ପାଖକୁ ଆସିବେ, ଆପଣମାନେ ବି ସମସ୍ତେ ତାଙ୍କୁ ଦେଖନ୍ତୁ, ଟିକେ ମୋ ପାଖକୁ ଆସନ୍ତୁ। ଯାହାଙ୍କ ପାଇଁ ମହାପ୍ରଭୁଙ୍କର ଏ ପବିତ୍ର ରଥଯାତ୍ରା ପୁଣି ହେଲା, ଆମେମାନେ ସମସ୍ତେ ଦର୍ଶନ କଲେ। ପ୍ରକୃତରେ ସେହି ଆଜିର ସାଲବେଗ। ଯିଏ ଯେଉଁଠି ଥାନ୍ତୁ ଏଭଳି ମନ୍ତ୍ର ମୁଖସ୍ଥ। ଜଗନ୍ନାଥ କୋଉ ମନ୍ତ୍ରରେ ପୂଜା ହୁଅନ୍ତି, ବଳଭଦ୍ର କୋଉ ମନ୍ତ୍ରରେ ପୂଜା ହୁଅନ୍ତି, ସୁଭଦ୍ରାଙ୍କର ମନ୍ତ୍ର କ'ଣ, ସୁଦର୍ଶନଙ୍କର ମନ୍ତ୍ର କ'ଣ, ସମସ୍ତେ ସବୁ ମନ୍ତ୍ର ମୁଖସ୍ଥ ତାଙ୍କର। ଆଉ ଉତ୍କଳର ଯେତେ ମହାପୁରୁଷ ଅଛନ୍ତି, ଅଚ୍ୟୁତାନନ୍ଦଙ୍କଠୁ ଆରମ୍ଭ କରି ଏପଟେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ର, ଏ ସାହିତ୍ୟ ଦର୍ଶନରେ ପ୍ରବଳ ପ୍ରବୀଣ। ତେଣୁ ଏଇଭଳି ଜଣେ ଭାଇ ଯବନ ଘରେ ସିନା ଜନ୍ମ ନେଇଛନ୍ତି, ଖାଣ୍ଟି ଜଗନ୍ନାଥଙ୍କର ଭକ୍ତ। ମହାପ୍ରଭୁ କରନ୍ତୁ ଯୁଗେ ଯୁଗେ ଏଇଭଳି ସାଲବେଗ ଆମ ସଂସ୍କୃତିକୁ ରୁଦ୍ଧିମନ୍ତ କରନ୍ତୁ, ଭକ୍ତମାନଙ୍କ ହୃଦୟରେ ଭକ୍ତି ସଞ୍ଚାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।